ଭି ସୁଜ୍ଞାନ କୁମାରୀ ଦେଓ କେବଳ ଯେ ବିଧାୟିକା ଥିଲେ ତା ନୁହେଁ, ସମାଜସେବୀ ଏବଂ କୃଷିଜୀବୀ ଭାବରେ ମଧ୍ୟ ଥିଲା ତାଙ୍କର ସ୍ୱତନ୍ତ୍ର ପରିଚୟ। 1937 ମସିହା ଅଗଷ୍ଟ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ସୁଜ୍ଞାନ କୁମାରୀ। ବାପାଙ୍କ ନାମ ରାଜା RVM Niladri Deo ଏବଂ ସ୍ୱାମୀଙ୍କର ନାମ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେଓ। 1974, 1977, 1985, 1990, 95, 2000, 2004, 2009 ଏବଂ 2014ରେ ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି ସୁଜ୍ଞାନ। ତେବେ ପ୍ରଥମ ଥର ପାଇଁ ସେ 1961ରୁ 67 ପର୍ଯ୍ୟନ୍ତ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ସେହିପରି ଦ୍ୱିତୀୟ ଥର ପାଇଁ ଉତ୍କଳ କଂଗ୍ରେସ ତରଫରୁ 1974ରୁ 1977 ପର୍ଯ୍ୟନ୍ତ ବିଧାୟିକା ହୋଇଥିଲେ। ତୃତୀୟ ଥର ପାଇଁ ଜନତା ପାର୍ଟି ଟିକେଟରେ ବିଜୟ ଲାଭ କରି 1977ରୁ 80 ପର୍ଯ୍ୟନ୍ତ ଖଲ୍ଲିକୋଟର ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ସୁଜ୍ଞାନ। ଏହାପରେ ଜନତା ପାର୍ଟିରୁ ସେ ନିର୍ବାଚନ ଲଢ଼ିଥିଲେ। 1985ରୁ 1990 ପର୍ଯ୍ୟନ୍ତ ଚତୁର୍ଥ ଥର ପାଇଁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ସେ 1990ରୁ 95 ପର୍ଯ୍ୟନ୍ତ ଜନତା ଦଳ ତରଫରୁ ଖଲ୍ଲିକୋଟରୁ ପଞ୍ଚମ ଥର ପାଇଁ ମଧ୍ୟ ନିର୍ବାଚିତ ହୋଇଥିଲେ। ଲଗାତାର ଭାବରେ ଲୋକଙ୍କର ସମର୍ଥନ ତାଙ୍କ ଉପରେ ଥିଲା। 1995ରୁ 2000 ପର୍ଯ୍ୟନ୍ତ ପୁଣି ଥରେ ଜନତା ଦଳ ତରଫରୁ ନିର୍ବାଚନ ଲଢ଼ି ବିଧାୟିକା ହୋଇଥିଲେ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ତରଫରୁ 2009ରୁ 2014 ଏବଂ 2014ରୁ 2019 ପର୍ଯ୍ୟନ୍ତ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ସୁଜ୍ଞାନ। ଏହା ସହିତ ସେ ବିଧାନସଭାର ବିଭିନ୍ନ କମିଟିରେ ସଦସ୍ୟ ମଧ୍ୟ ରହିଆସିଥିଲେ। କିନ୍ତୁ ସେ କେବେ ମନ୍ତ୍ରୀ ହେବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। ଅବଶ୍ୟ ଅନେକ ସମୟରେ ତାଙ୍କୁ ଯଚା ଯାଇଥିଲା। ତ ଖଲ୍ଲିକୋଟ ରାଣୀ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କର ପରଲୋକରେ ଶୋକ ପ୍ରକାଶ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ସେ। ଓଡ଼ିଶାର ଲୋକକ୍ଷେତ୍ରକୁ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ ବୋଲି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ରାଜ୍ୟପାଳ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ସୁଜ୍ଞାନ କୁମାରୀଙ୍କ ବିୟୋଗରେ ଓଡ଼ିଶା ଜଣେ ସ୍ପଷ୍ଟବାଦୀ ରାଜନେତ୍ରୀଙ୍କୁ ହରାଇଲା ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ରାଜନୀତି ଜଗତରେ ଜନପ୍ରତିନିଧି ଭାବରେ ତାଙ୍କର ଲୋକସେବା କାର୍ଯ୍ୟଗୁଡ଼ିକ ଚିରସ୍ମରଣୀୟ ହୋଇ ରହିବ ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ସୁଜ୍ଞାନ କୁମାରୀଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସୁଜ୍ଞାନ କୁମାରୀ ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏ କ୍ଷମତା ପାଇଁ କେବେ ଲାଳାୟିତ ନଥିଲେ। ବାରମ୍ବାର ମନ୍ତ୍ରୀ ପଦ ପାଇଁ ଅଫର ମିଳିଥିଲେ ମଧ୍ୟ ସେ ଏହାକୁ ଗ୍ରହଣ କରିନଥିଲେ। ସେ ମୋ ପାଇଁ ଜଣେ ଆଦର୍ଶ ଏବଂ ମୋ ପ୍ରତି ତାଙ୍କର ସ୍ନେହ ଥିଲା। ଖରାପ ସମୟରେ ସେ ମୋତେ ଉତ୍ସାହିତ କରିବା ସହିତ ଭରସା ଦେଉଥିଲେ ବୋଲି ଲେଖିଛନ୍ତି ବୈଜୟନ୍ତ ପଣ୍ଡା। ପୁଣି ଥରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ସାହୁ, ଯିଏକି ମର୍ଦ୍ଦରାଜ ପରିଷଦର ସମ୍ପାଦକ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ସାହୁ ଯେ ଏବେ ଆଉ କ'ଣ କେମିତି ପ୍ଲାନିଂ କରାଯାଉଛି ସରକାରଙ୍କ ତରଫରୁ? ତ ଆପଣ କହୁଥିଲେ କିଛି ସ୍ପଷ୍ଟୀକରଣ ଆସିନଥିଲା, ଏବେ ଆଉ କିଛି ଅପଡେଟ୍?
ହଁ ଆଜ୍ଞା, ସରକାରଙ୍କ ତରଫରୁ ଆମକୁ ସୂଚନା ମିଳିଛି ଯେ ଆମେ ସନ୍ଧ୍ୟା 7 ଘଣ୍ଟିକାରୁ 8 ଘଣ୍ଟିକା ଭିତରେ ବିମାନ ବନ୍ଦର ଭୁବନେଶ୍ୱରରେ ପହଞ୍ଚିଲା ପରେ ସେଠୁ ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ତାଙ୍କୁ ମ୍ୟାଡମଙ୍କର ପାର୍ଥିବ ଶରୀର ସେଠି ପହଞ୍ଚିବ ଏବଂ ଓଡ଼ିଶା ବିଧାନସଭାର ଯେହେତୁ ସେ 10 ଥର ବିଧାୟିକା ଥିଲେ, ସେଠି ମଧ୍ୟ ବିଧାନସଭା ତରଫରୁ ବା ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ। ତେଣୁ ଏ ଦୁଇଟି ଜାଗା।
ଅର୍ଥାତ୍ ଶଙ୍ଖ ଭବନ ଏବଂ ବିଧାନସଭା ପରିସରକୁ ମରଶରୀରକୁ ନିଆଯିବ, ତାପରେ ଗଞ୍ଜାମ ଯିବ,
ତାପରେ ଖଲ୍ଲିକୋଟ ଆସିବ। ଖଲ୍ଲିକୋଟ ନିଜସ୍ୱ ବାସଭବନ, ସେଠି ଯୋଉଠି ରହୁଥିଲେ ସିଏ, ସେଠିକି ତାଙ୍କର ଶବ ଆସିବ, ପାର୍ଥିବ ଶରୀର, ଏବଂ ସେଠି ଆସନ୍ତା ରବିବାର ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ସେଠି ଜନସାଧାରଣଙ୍କ ଦର୍ଶନାର୍ଥେ ସେଠି ରଖାଯିବ। ତାପରେ ଖଲ୍ଲିକୋଟ ସ୍ଥିତ ତାଙ୍କର ରାଜ ପରିବାରର ଯୋଉ ଶ୍ମଶାନ ଭୂମି, ସେଠି ତାଙ୍କର।
ଏବେ ଶ୍ରୀଯୁକ୍ତ ସାହୁ, ପାର୍ଥିବ ଶରୀର କେଉଁଠି ଅଛି ଚେନ୍ନାଇର ଏବଂ କିଏ କିଏ ଉପସ୍ଥିତ ଅଛନ୍ତି ଏବେ?
ବର୍ତ୍ତମାନ ପାର୍ଥିବ ଶରୀର ତାଙ୍କର ଚେନ୍ନାଇ ସ୍ଥିତ ବାସଭବନରେ ରହିଛି। ସେଠି ଯେହେତୁ ଚେନ୍ନାଇ ହଉଛି ତାଙ୍କର ବାପଘର, ସେଠି ତାଙ୍କର ବାପ, ତାଙ୍କର ଭାଇ, ପୁତୁରା, ଭଉଣୀ ଏବଂ ଅନ୍ୟାନ୍ୟ ସମ୍ପର୍କ ମାନେ ରହିଛନ୍ତି। ତାଙ୍କର ଦର୍ଶନାର୍ଥେ ଏଠି ତାଙ୍କୁ ରଖାଯିବ ଏବଂ ଦିନ 12 ଘଣ୍ଟା ପରେ ତାଙ୍କୁ ଚେନ୍ନାଇ ଏୟାରପୋର୍ଟକୁ ତାଙ୍କୁ ନିଆଯିବ। ସେଠୁ ସନ୍ଧ୍ୟା 5ଟା 6ଟାରେ ଆମେ ଚେନ୍ନାଇ ଏୟାରପୋର୍ଟରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବୁ ତାଙ୍କ ପାର୍ଥିବ ଶରୀରକୁ ନେଇ।
ଶ୍ରୀଯୁକ୍ତ ସାହୁ, ଭୁବନେଶ୍ୱରରୁ ଯେତେବେଳେ ନିଆଯିବ, ଖଲ୍ଲିକୋଟକୁ ନିଆଯିବ ପାର୍ଥିବ ଶରୀର, ସେଠି ଆଉ କିଛି ସରକାରୀ କାର୍ଯ୍ୟକ୍ରମ ରହିଛି ମରଶରୀରକୁ ଦର୍ଶନ କରିବା ପାଇଁ ନା କେବଳ ବାସଭବନକୁ ନିଆଯିବ, ସେଇଠି ହିଁ ସମସ୍ତେ ପ୍ରିୟଜନ ଏବଂ ଶୁଭେଚ୍ଛୁ ଆସିବେ ଦର୍ଶନ କରିବା ପାଇଁ?
ନାଇଁ, ଆଉ କିଛି ଆମର କିଛି କାର୍ଯ୍ୟକ୍ରମ ନାହିଁ। ଆମେ ଭୁବନେଶ୍ୱର ଠାରେ ଦଳୀୟ କାର୍ଯ୍ୟାଳୟ ଏବଂ ବିଧାନସଭାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ଆମେ ସିଧା ଖଲ୍ଲିକୋଟ ବାସଭବନକୁ ଚାଲିଯିବୁ, ଅନ୍ୟ କୋଉଠି କିଛି ତାଙ୍କର।
କାରଣ ଯେହେତୁ ଏକରେ ତ ବିଧାୟିକା ଥିଲେ, ପୂର୍ବତନ ବିଧାୟିକା, 10 ଥରର ବିଧାୟିକା, ବେଶ ଚର୍ଚ୍ଚିତ ଚେହେରା, ତା ସହିତ ରାଜ ପରିବାର ଦାୟାଦ ମଧ୍ୟ ଥିଲେ, ତ ସେ ଦୃଷ୍ଟିରୁ ଆଉ କିଛି କାର୍ଯ୍ୟକ୍ରମ ସେଭଳି କରାଯିବ ନା ନାହିଁ ବାସଭବନରେ ପହଞ୍ଚିବା ପରେ?
ନାଇଁ, ତାଙ୍କ ବାସଭବନରେ ପହଞ୍ଚିଲା ପରେ ତାଙ୍କର 12 ଦିନ ପର୍ଯ୍ୟନ୍ତ ତାଙ୍କର ରୀତିନୀତି, ରାଜ ପରିବାର ଯୋଉ ରୀତିନୀତି ରହିଛି, ଅଲଗା ରୀତିନୀତି ସାଧାରଣ କର୍ମକ୍ରିୟା ଠାରୁ, ସେଇ ପ୍ରକାର ସେଇ ପ୍ରଣାଳୀରେ ହିଁ ତାଙ୍କର ଦ୍ୱାଦଶା କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସବୁ ଦଶା କାର୍ଯ୍ୟକ୍ରମ ପାଳନ କରାଯିବ।
ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସୁଧାଂଶୁ ଶେଖର ସାହୁ, ଯିଏକି ମର୍ଦ୍ଦରାଜ ପରିଷଦର ସମ୍ପାଦକ ଅଛନ୍ତି, ସେ ଆମ ସହିତ ଯୋଡ଼ିଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ କି ସରକାରଙ୍କ ତରଫରୁ ଯେହେତୁ ସୂଚନା ଦିଆଯାଇଛି, ତେଣୁ ସନ୍ଧ୍ୟା 7ଟାରୁ 8ଟା ଭିତରେ ଚେନ୍ନାଇରୁ ଭୁବନେଶ୍ୱର ଆସି ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ପାର୍ଥିବ ଶରୀର, ତାପରେ ଶଙ୍ଖ ଭବନକୁ ନିଆଯିବ। ଯେହେତୁ ବିଜେଡ଼ିର ଜଣେ କର୍ମୀ ଥିଲେ ଏବଂ 10 ଥର ବିଧାୟିକା ମଧ୍ୟ ହୋଇଛନ୍ତି ଏବଂ ତାପରେ ବିଧାନସଭା ପରିସରକୁ ମଧ୍ୟ ନିଆଯିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ଖଲ୍ଲିକୋଟ ବାସଭବନକୁ ମରଶରୀର ନିଆଯିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସିଲୁ ବିଶ୍ୱାଳଙ୍କ ପାଖକୁ ମଧ୍ୟ ଯିବା। ଆମ ପ୍ରତିନିଧି ଖଲ୍ଲିକୋଟ ତାଙ୍କ ବାସଭବନ ପରିସରରୁ ଆମ ସହିତ ଯୋଡ଼ୁଛନ୍ତି। ସିଲୁ, ଜାଣିବାକୁ ଚାହିଁବି ଯେ ଯାହା ଏବେ ସୂଚନା ଆମେ ପାଉଥିଲୁ କି ଚେନ୍ନାଇରୁ ସନ୍ଧ୍ୟା ସମୟରେ ଆସି ମରଶରୀର ପହଞ୍ଚିବ, ତାପରେ ଭୁବନେଶ୍ୱର ପାର୍ଟି ଅଫିସ ଏବଂ ବିଧାନସଭା ପରିସର, ତାପରେ ଖଲ୍ଲିକୋଟ ନିଆଯିବ ମରଶରୀର। ଏବେ ସେଠି କ'ଣ କିଭଳି ଆରେଞ୍ଜମେଣ୍ଟ କରାଯାଉଛି ଏବଂ କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଯଦି କହିବା ଆଜି ବର୍ତ୍ତମାନ ଆମେ
ଫେରୁଛି ସିଲୁ ଆପଣଙ୍କ ପାଖକୁ। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏ ଟ୍ୱିଟ୍ ଯାହା ଆମେ ଦେଖିବାକୁ ପାଉଛୁ, ଏକ୍ସ ମାଧ୍ୟମରେ ସେ ମଧ୍ୟ ପୋଷ୍ଟ କରିଛନ୍ତି, ବିଶିଷ୍ଟ ରାଜନୀତିଜ୍ଞ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଭାବରେ ଦଳକୁ ସଂଗଠିତ କରିବାରେ ତାଙ୍କର ବଡ଼ ଯୋଗଦାନ ରହିଛି ଏବଂ ଖଲ୍ଲିକୋଟ ଓ କବି ସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 10 ଥର ବିଧାୟିକା ଭାବରେ ପ୍ରତିନିଧିତ୍ୱ କରି ଜନସେବାରେ ସେ ନିଜର ସ୍ୱତନ୍ତ୍ର ଛାପ ମଧ୍ୟ ଛାଡ଼ି ଯାଇଛନ୍ତି। ଏହା ଏକ ଅପୂରଣୀୟ କ୍ଷତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ପୋଷ୍ଟ କରିଛନ୍ତି, ନିଜର ସମବେଦନା ଜଣାଇଛନ୍ତି ଏବଂ କାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ଚେନ୍ନାଇ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠି ପଚାରି ବୁଝିଥିଲେ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଏବଂ ଅତି ଗୁରୁତର ନିଶ୍ଚିତ ଭାବରେ ଥିଲା, ଯେଉଁଥିପାଇଁ ଆଜି ସକାଳୁ ହିଁ ଏ ଦୁଃଖଦ ଖବର ଆସିଲା କି ତାଙ୍କର ଦେହାନ୍ତ ହୋଇଛି। ସିଲୁ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ଯେ ଖଲ୍ଲିକୋଟ ବାସଭବନ ପରିସରରେ ବର୍ତ୍ତମାନ କ'ଣ କେମିତି ଆରେଞ୍ଜମେଣ୍ଟ କରାଯାଉଛି? ମରଶରୀର ତ ସନ୍ଧ୍ୟାବେଳେ ଆସି ପହଞ୍ଚିବ।
ନିଶ୍ଚିତ ରୂପେ ଯଦି କହିବା, ଆଜି ସନ୍ଧ୍ୟାବେଳେ ଯେତେବେଳେ ମରଶରୀର ପହଞ୍ଚେ, ଆମେ ଅଛୁ ତାଙ୍କର ବାସଭବନ ନିକଟରେ, ଯୋଉଟା କି ଏଠି ହିଁ ତାଙ୍କର ମରଶରୀର, ପାର୍ଥିବ ଶରୀର ଏଠାରେ ପହଞ୍ଚିବ ଏବଂ ଏଠାରେ ଯୋଉ କର୍ମଚାରୀ ମାନେ ରହିଥିଲେ, ରାଣୀ ମାଙ୍କର ବଗିଚା କାମ କୁହନ୍ତୁ କିମ୍ବା ବତକ, କୁକୁଡ଼ା ଏବଂ ସବୁ କିଛି ଗୋଟେ ନିଷ୍ପଦ ହେଇଯାଇଛି, ଯୋଉଟା କି ତାଙ୍କୁ ଝୁରିଛନ୍ତି ଗୋଟେ ରାଣୀ ମାଙ୍କୁ ଏବଂ ସ୍ଥାନୀୟ ଯୋଉଟା କର୍ମଚାରୀ ମଧ୍ୟ ଥିଲେ ଏଠି ମଧ୍ୟ ମାଙ୍କୁ ଝୁରିଛନ୍ତି ତାଙ୍କର ବିୟୋଗ ପରେ। ଏବଂ ଯଦି କହିବା, ପାର୍ଥିବ ଶରୀର ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି, ଯୋଉଟା କି ଶ୍ରଦ୍ଧାଞ୍ଜଳି ଦିଆ, ଶେଷ ଶ୍ରଦ୍ଧାଞ୍ଜଳି, ସେଠି ମଧ୍ୟ ପ୍ରସ୍ତୁତି ଜାରି ରହିଛି ଏବଂ ସନ୍ଧ୍ୟା ସୁଦ୍ଧା ଯେତେବେଳେ ଏଠି ତାଙ୍କର ପାର୍ଥିବ ଶରୀର ପହଞ୍ଚିବ, ସେଠି ବ୍ୟାପକ ଆୟୋଜନ କରାଯାଉଛି ଏବଂ ଆଜି ସନ୍ଧ୍ୟା ପରେ ପହଞ୍ଚିବା ପରେ ରାତି ତମାମ ଏଠି ପାର୍ଥିବ ଶରୀର ରହିବ ଏବଂ ଆସନ୍ତାକାଲି ସକାଳ ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶେଷ ଶ୍ରଦ୍ଧାଞ୍ଜଳି ଦେବେ ଅଞ୍ଚଳବାସୀ, ସ୍ଥାନୀୟ ଲୋକେ ଏବଂ ପରେ ପରେ ତାଙ୍କର ମର ଶରୀର ଶୋଭାଯାତ୍ରା ଆରମ୍ଭ ହେବ ବା ଶ୍ମଶାନ ଘାଟରୁ, ଯାହା ରାଜକୀୟ ପରିବାରର ନୀତିକାନ୍ତି ରହିଛି, ତାର ନୀତିକାନ୍ତି ଅନୁସାରେ ଶୋଭାଯାତ୍ରା ହବ। ଆମ ପାଖରେ ଅଛନ୍ତି ତାଙ୍କର ସମ୍ପର୍କୀୟ ନିକଟୀୟ ବନ୍ଧୁ। କଣ କହିବା, କେତେ ନିୟମରେ ଆପଣ କଣ କଣ ପ୍ରସ୍ତୁତି କରାଯାଉଛି ମାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ପାଇଁ?
ବର୍ତ୍ତମାନ ଆମେ ତ ଖଲ୍ଲିକୋଟ ବାସୀ ସ୍ୱ ଇଚ୍ଛାରେ ତାଙ୍କର ଦୋକାନ ବଜାର ଗୃହ ସବୁ ଯାକ ଅଟୋମେଟିକ ବନ୍ଦ କରିଦେଲେ। ଆଜି ଆମେ ସମସ୍ତ ଶିକ୍ଷାନୁଷ୍ଠାନରେ ସବୁ ଜାଗାରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପ୍ରତ୍ୟେକ ସ୍କୁଲ ମାନେ ଅନ୍ତର ସହକାରେ ଯେତେ ସରକାରୀ ବେସରକାରୀ ସ୍କୁଲ ଅଛି ଖଲ୍ଲିକୋଟରେ, ସବୁ ଅନୁଷ୍ଠାନ ବି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସମସ୍ତେ ଜଣେଇ ସାରିଲେଣି ଏବଂ
ଖଲ୍ଲିକୋଟରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ଖାସ କରି ମରଶରୀର ସନ୍ଧ୍ୟା ସମୟରେ ଆସି ପହଞ୍ଚିବ ଭୁବନେଶ୍ୱର ଏୟାରପୋର୍ଟରେ, ଯାହା ତାଙ୍କର ଯିଏକି ମର୍ଦ୍ଦରାଜ କମିଟିର ସମ୍ପାଦକ ଯିଏ ରହିଥିଲେ ମର୍ଦ୍ଦରାଜ ପରିସରରେ, ସେ ମଧ୍ୟ ସୂଚନା ଦେଉଥିଲେ ସୁଧାଂଶୁ ବାବୁ ଏବଂ କହୁଥିଲେ କି ସନ୍ଧ୍ୟା ସମୟରେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ରହିଛି।